ପୁରୀରେ ଏନକାଉଣ୍ଟର। ହତ୍ୟା ଅଭିଯୁକ୍ତ ଚନ୍ଦନ ପଲାରକୁ ଓମକାରେଶ୍ୱର ରୋଡରେ ଏନକାଉଣ୍ଟର କଲା ପୋଲିସ। ଗତକାଲି ଘଟିଥିବା ବଳିଆପଣ୍ଡାରେ ହୋଟେଲ ମାଲିକ ହତ୍ୟାକାଣ୍ଡରେ ଥିଲା ସମ୍ପୃକ୍ତି। ଗୁରୁତର ଚନ୍ଦନ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ରାମନଗରରେ ହତ୍ୟାକାଣ୍ଡ। ସ୍ଥାନୀୟ ବିଜେପି ବୁଥ୍ ସଭାପତି ତପନ ଦାସଙ୍କୁ ହତ୍ୟାର ଅଭିଯୋଗ। କଥା କଟାକଟିକୁ ନେଇ ଇଟା ଓ କାଠ ଫାଳିଆରେ ମାଡ଼। ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ବଚସା ପରେ ବିବାଦ ସମାଧାନ କଲାବେଳେ ହତ୍ୟାର ସନ୍ଦେହ। ଏକା ସାଙ୍ଗେ କେମିତି ବିଗିଡ଼ିଗଲା ଭୁବନେଶ୍ୱର ଝାରପଡ଼ା ଜେଲରେ କଏଦୀଙ୍କର ସ୍ୱାସ୍ଥ୍ୟାବସ୍ଥା, ଚାଲିଛି କାରଣ ଖୋଜା। ଗତକାଲିଠାରୁ ଅସୁସ୍ଥ 7 ବିଚାରାଧୀନ କଏଦୀ। 3 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲ ଓ 2 ଜଣଙ୍କୁ ଏମ୍ସ ସ୍ଥାନାନ୍ତର। ଅବସରର ସପ୍ତାହେ ପୂର୍ବରୁ ଯନ୍ତ୍ରୀ ଗିରଫ। ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଗିରଫ। ଠିକାଦାରଙ୍କଠାରୁ 2 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ତାମିଲନାଡୁ ଆମୋନିଆ ଗ୍ୟାସ୍ ଟ୍ରାଜେଡି ଘଟଣା। ଗାଁରେ ପହଞ୍ଚିଲା 5 ଓଡ଼ିଆ ଶ୍ରମିକଙ୍କର ମୃତଦେହ। ଜନ୍ମମାଟିରେ ଶୋକାକୁଳ ପରିବେଶ। ଆଜି କରାଯିବ ଶେଷକୃତ୍ୟ। ମୋଟ 7 ମୃତକଙ୍କ ମଧ୍ୟରୁ ପହଞ୍ଚିଲା 5 ମହିଳା ଶ୍ରମିକଙ୍କର ମୃତଦେହ। ଅନ୍ୟ 2 ମୃତଦେହ ଅପେକ୍ଷାରେ ସମ୍ପର୍କୀୟ। ବାୟୁ ପ୍ରଦୂଷଣ ରୋକିବାକୁ ବିଏମ୍ସିର ଅଭିନବ ପ୍ରୟାସ। କିଟ୍ ଛକରୁ ପଟିଆ ଛକ ମଧ୍ୟରେ ଲାଗିଲା ଡଷ୍ଟ କଲେକ୍ଟର। ଆଗକୁ ସହର ସାରା ଲଗାଇବାକୁ ବିଏମ୍ସିର ଯୋଜନା। ଦିଲ୍ଲୀ, ଜୟପୁର ପରେ ଭୁବନେଶ୍ୱରରେ କାର୍ଯ୍ୟକାରୀ। ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ ନେଇ ଚର୍ଚ୍ଚା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବା ପରେ ଚର୍ଚ୍ଚା ଏବେ ବଡ଼ ଜୋର। ଗତମାସ ମନ୍ତ୍ରିମଣ୍ଡଳ କାର୍ଯ୍ୟଦକ୍ଷତାର ସମୀକ୍ଷା କରିଥିଲେ ପିଏମ୍। କାଲି ମନ୍ତ୍ରୀପଦରୁ ଇସ୍ତଫା ଦେଇଥିଲେ ଜର୍ଜ କୁରିଆନ।